ଇରାନ ଉପରେ ଭୟଙ୍କର ଆକ୍ରମଣ କରିଲା ଆମେରିକା। ଆରମ୍ଭ ହୋଇଗଲା ମହାପ୍ରଳୟ, ଥରିଗଲା ଇରାନ। ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପୂର୍ବରୁ ଇରାନ ଉପରେ ବଡ଼ ଆକ୍ରମଣ ହୋଇଛି। ଟାର୍ଗେଟରେ ସାଉଥ ପାର୍ସ କ୍ଷେତ୍ର ଏବଂ ଏୟାରପୋର୍ଟ ରହିଛି। ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପୂର୍ବରୁ ଇରାନରେ ବଡ଼ ଆକ୍ରମଣ ହୋଇଛି। ଇରାନର ସାଉଥ ପାର୍ସ ନ୍ୟାଚୁରାଲ ଗ୍ୟାସ୍ ଫିଲ୍ଡରେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ବେଳେ ଇରାନର ଗଣମାଧ୍ୟମରେ ଆକ୍ରମଣ ହୋଇଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ଏହି ଆକ୍ରମଣ ପାଇଁ ଇରାନ ଆମେରିକା, ଇସ୍ରାଏଲକୁ ଦାୟୀ କରିଥିଲେ ବି କୌଣସି ଦେଶ ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ସେପଟେ ଇସ୍ରାଏଲ ଇରାନର ତିନୋଟି ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରିଛି। ତୀବ୍ର ହୋଇପାରେ, ଇରାନ ଉପରେ ଆହୁରି ଆକ୍ରମଣ ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଚଳିତ ସପ୍ତାହରେ ବିଜୁଳି ପ୍ଲାଣ୍ଟ ଏବଂ ବ୍ରିଜ ଉପରେ ଆକ୍ରମଣ କରିପାରେ। ସେହିଭଳି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ସୋମବାର ଦିନ ଇରାନର ଅସଲୁୟେହରେ ଦକ୍ଷିଣ ପାର୍ସ ପେଟ୍ରୋକେମିକାଲ ପ୍ଲାଣ୍ଟକୁ ଟାର୍ଗେଟ କରିବା ନେଇ ସେ ସ୍ପଷ୍ଟୀକରଣ ଦେଇଛନ୍ତି। କାଟ୍ଜଙ୍କ ଏହି ଟିପ୍ପଣୀ ଇରାନର ଦକ୍ଷିଣ ପାର୍ସ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଥିବା ପ୍ଲାଣ୍ଟକୁ ଟାର୍ଗେଟ କରି ଆକ୍ରମଣ ପରେ ଆସିଛି। ତେବେ ଆମେରିକା ଇସ୍ରାଏଲ ଇରାନ ଉପରେ ଏଭଳି ଭୟଙ୍କର ଆକ୍ରମଣ ଦେଖି ସମସ୍ତେ ଏବେ କହୁଛନ୍ତି, ଆମେରିକା ଆରମ୍ଭ କରିଦେଲା ଇରାନରେ ମହାପ୍ରଳୟ। ଏଥର ଇରାନର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯିବ। ସିଏ ଆଉ ଯୁଦ୍ଧ କରିପାରିବ ନାହିଁ। ସବୁଦିନ ପାଇଁ ଆମେରିକା ଆଗରେ ଆଣ୍ଠେଇ ପଡ଼ିବ। କିନ୍ତୁ ଏବେ ବି ଦେଖିବାକୁ ମିଳୁଛି, ଇରାନ ସହଜରେ ହାର ମାନୁନି, ଏବେ ବି ଯୁଦ୍ଧ ଲଢ଼ି ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।